ଭାଇ, ବାହାରିକି ମୁଁ ଆଗକୁ ଛାଡ଼ିବିନି। ବାହାରିକି ଆଗ ଭାଇ, ମୁଁ ଆଗେ ଭାଇ, ବାହାରିକି ଆଗକୁ ଛାଡ଼ିବିନି। ହଁ, ଇଏ ଗଲା ଗୋଟେ ଆଗକୁ ଜମା ଯାଇପାରିବନି। ସକାଳର ପହିଲି ଖରାଟା ଦେଖ, ମୋ ଉପରେ ପ୍ରଥମ ପଇଲା। ତ ଦେଖିପାରୁଥିବେ ସେ ସକାଳ। सुबह सुबह दारू पी रहे?
गरम गरम दारू।
ଆପାର୍ଟମେଣ୍ଟଟା ଦେଖୁଥିବ ଭାଇ, କିଏ ବଡ଼ ବି ଆଖି ପାଉନି, କ୍ୟାମେରା ପାଉଥିବ ନା ଲୋ ବାବାରେ। ଏ ବାବାରେ, ଆକାଶକୁ ଛୁଇଁଛି ପୁରା ଯାଇଛି। ସୁଇମିଂ ପୁଲ୍, ଚଢ଼େଇ ଗୁଡ଼ା ସବୁ ଅଛନ୍ତି। ତ ଟମାଟୋ ଗୋଟେ କଥା କହିବି ଭାଇ, ଏତେ ଘଟିଆ କରନା ଭାଇ। ରାତିରେ ଆସିବ ଯଦି ଭାଇ, ଇଆଡ଼େ ସିଆଡ଼େ ଖପାରିବ ମଶାଣି ଆଉ ଯମପୁର। ପିକଅପ୍ ଡ୍ରପ୍ 10 କିଲୋମିଟର, 50 ଟଙ୍କା ବି ହେଲାନି। ଏତେ ମାନେ ଆଜି ଅର୍ଡ଼ର ଜାମ, ମୋତେ ଗୋଟେ ତିନିଟା ଅର୍ଡ଼ର ଗୋଟେ ପକେଇ ଦେଇଥିଲା। ମୋତେ ଗପା ଗପି ଆସିନି। ତ ଚାଲ, ଜଲ୍ଦି ଯାଇକି ଅର୍ଡ଼ରଟା ଡେଲିଭରି କରିବା। ଯାହା ଦେଇ ଦେଇଛନ୍ତି ଜମାଟୋ ସବୁ ପିଲାଙ୍କର ଗାଡ଼ି, ସବୁ ରେଷ୍ଟୁରାଣ୍ଟ ଅଛି। ଜିନିଷଟି ପାଇଁ ମାତ୍ର ଗୋଟାଏ ଅର୍ଡ଼ର ଦରକାର। ଏବେ ମାରିଦିଅ। ରେଟିଂ କେତେ ଦେଇଦେଲି ଏ ଭାଇ? ତିନିଟା ଅର୍ଡ଼ର ଏକାଥର ଦେଖ।
चलिए शुरू करते हैं।
ତ ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି 6ଟା ବେଳେ ହିଁ ଲଗ୍ଇନ୍ କରିଦେଇଥିଲି, 6:30 ପାଖାପାଖିରେ ଅର୍ଡ଼ର ବାଜିଲା। ତ ଟାଇମ୍ ଏବେ ଦେଖିପାରୁଥିବେ, 7ଟା 6 ହେଲାଣି ଆସିକି। ତ ଆମର ଫାଷ୍ଟ ଅର୍ଡ଼ର ଆସିସାରିଛି। ମୁଁ ଫାଷ୍ଟ ଅର୍ଡ଼ର ପିକଅପ୍ ବି କରିଦେଇଛି। ବର୍ତ୍ତମାନ ମୁଁ ଚଲା ବାଟରେ ଅଛି, ଯିବା ହିସାବରେ ନେଇକି ଅର୍ଡ଼ରଟାକୁ। କାଲିକା ଅପେକ୍ଷା ଆଜି ବହୁତ ପୁରା ଥଣ୍ଡା ଅଛି, ବହୁତ ଜୋର ଥଣ୍ଡା ଲାଗୁଛି। ତ ଦେଖିପାରୁଥିବେ ଯେଉଁ ବସ୍ ଗୁଡ଼ା, ସ୍କୁଲ ବସ୍ ଗୁଡ଼ାକ ଏଇଖିଣା ପୁରା ଘାଇଁ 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 ମାରି ଚାଲୁଛି। ତ ଆଜି ହେଉଛି ଶନିବାର। ତ ଯିବା, ଅର୍ଡ଼ରଟାକୁ ଡେଲିଭରି କରିବା। ଆଉ ସକାଳ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ସକାଳର ଭ୍ୟୁଟାକୁ ଏନ୍ଜୟ କରନ୍ତୁ। ପୁରା ଭାଇ କୁହୁଡ଼ି ପାଗ ଅଛି। ତ ଚାଲନ୍ତୁ, ଅର୍ଡ଼ରଟାକୁ ଆମେ ଡେଲିଭରି କରିବା। ଆଉ ଉପରେ ଯେଉଁ ଲାଇନ୍ ଗୁଡ଼ା ଦେଖୁଛୁ, ଏଟା ହେଉଛି ମେଟ୍ରୋ ଲାଇନ୍। ଏଇପଟଟା ରେଡ଼ି ହେଇଯାଇଛି ଏଇପଟଟା। ତ ଏଇପଟଟା କାମ ଚାଲିଛି ଏବେ। ଏଠିକି ଆମର ମୋଦି ସାହେବ ମଧ୍ୟ ଥରେ ଆସିଥିଲେ, ଫିତା କାଟିକି ଯାଇଥିଲେ। ମତଲବ କ'ଣ ତାକୁ କୁହନ୍ତି ସବୁ ମନେ ପଡ଼ୁନି, କ'ଣଟା ତାକୁ କୁହନ୍ତି ମୋ କମେଣ୍ଟରେ କୁହନ୍ତୁ। ତ ସେଇଟା କରିବା ପାଇଁ ଆସିଥିଲେ। ପୁରା ଏ ରୋଡ଼ ସବୁ ପୁରା କ୍ଲୋଜ୍ ହେଇଯାଇଥିଲା। ଚାଲ, ଏ କୁହୁଡ଼ିଆ ପାଗଟାକୁ ଏନ୍ଜୟ କର। क्या भाई, सुबह सुबह दारू पी रहे हो क्या?
हाँ?
सुबह सुबह दारू पी रहे हो क्या?
गरम गरम दारू मिल जाता तो अच्छा।
दारू का ग्लास है ना?
60 ml।
ତ ଆପାର୍ଟମେଣ୍ଟଟା ଦେଖୁଥିବ ଭାଇ, କିଏ ବଡ଼ ବି ଆଖି ପାଉନି, କ୍ୟାମେରା ପାଉଥିବ ନା ଲୋ ବାବାରେ।
Thank you.
ଏଇ ଆପାର୍ଟମେଣ୍ଟରେ ଅର୍ଡ଼ରଟା ଦେଇ ଦେଇଛନ୍ତି। ତ ଏବେ ଡେଲିଭରି ମାରିଦେବା। ଏ ଅର୍ଡ଼ରଟା 9.2 କିଲୋମିଟର ଥିଲା ସାୟଦ। ତ 113 ଟଙ୍କା ହିଁ ଦେଲା। ତ ଚାଲ ଯିବା, ନେକ୍ସଟ ଅର୍ଡ଼ର କେତେବେଳେ ଆସୁଛି ଦେଖିବା। ଆପାର୍ଟମେଣ୍ଟଟା ଟିକେ ଦେଖିଦିଅ ଭାଇ। ଏ ବାବାରେ, ଆକାଶକୁ ଛୁଇଁଛି ପୁରା ଯାଇକି। ହଉ ଚାଲ। ଏ ଭାଇ କି ଅର୍ଡ଼ର ଦେଉଛି ୟାର! ଏ ଘଟିଆ ଅର୍ଡ଼ର ଦେଖରେ ଭାଇ। 4 କିଲୋମିଟର ପିକଅପ୍, 4.5 କିଲୋମିଟର ପାଖାପାଖି, 5 କିଲୋମିଟର ପାଖାପାଖି ଡ୍ରପ୍, 45 ଟଙ୍କା ଦେଇଛି ୟାର। କ'ଣ ୟାର, ସକାଳୁ ସକାଳୁ ମାରୁଛୁ ଭାଇ? ସକାଳୁ ଏଇଥିପାଇଁ କହୁଛି, ଭଲ ନା ଖରାପ ଭାଇ, ମୁଁ ସେଇଟା ଜାଣିପାରୁନି ଭାଇ। ଅର୍ଡ଼ରଟା ପିକଅପ୍ କରିଦେଇଛନ୍ତି। ଚାଲ ଯିବା। ଚାଲ ଦେଖ, ତିରୁପତି ଏଇଠି 236 kilometre Tirupati, Chennai 317 kilometre, Kolar 52 kilometre. ତ ସକାଳୁ ସକାଳୁ ଏନ୍ଏଚ୍ର ଭିଉଟା ଟିକେ ଏମିତି କିଛି ଅଛି। ତ ଟିକେ ଟ୍ରାଫିକ୍ ଏପଟରେ ଅଛି। ଶନିବାର ଏନ୍ଏଚ୍ର ଟିକେ ଟ୍ରାଫିକ୍ ରହୁଛି। बाद में ଏଟା ହେଉଛି ବିଆର୍ ପୁରମ ଷ୍ଟେସନ ପାଖଟା। ତ ଏଇ ଯେଉଁ ଜେବ୍ରା କ୍ରସିଂ ନା, ଏଇ ଯେଉଁ କ୍ରସିଂ ପାଇଁ ତ 2 ଦିନ ଖଣ୍ଡେ ତଳେ ମୁଁ ଜଷ୍ଟ କ୍ରସିଂ ପାଇଁ ଖାଲି ଆଗକୁ ପଳେଇ ଯାଇଥିଲି। ଏବେ ବି ଦେଖ, ମୁଁ ଆଗକୁ ହିଁ ପଳେଇ ଯାଇଛି। ଟିକେ ତ ଆଗକୁ ଟିକେ ପଳେଇ ଯାଇଥିଲି, ପୋଲିସ ବାଲା ଆଇଲା, ମୁଁ ଫଟୋ ଉଠେଇକି ନେଇଗଲା। ଚାଲ, ଆମକୁ ଛାଡ଼ି ଦେଇଛି। ଆଉ ଏସବୁ ଫାଷ୍ଟ ଅଛନ୍ତି ଭାଇ, କାହାକୁ ଆଗକୁ ଛାଡ଼ିବାନି ଭାଇ। ଭାଇ ଭାଇ, ବାହାରିକି ମୁଁ ଆଗକୁ ଛାଡ଼ିବିନି। ବାହାରିକି ଆଗକୁ ଭାଇ, ମୁଁ ଆଗେ ଭାଇ, ବାହାରିକି ଆଗକୁ ଛାଡ଼ିବିନି। ହଁ, ଇଏ ଗଲା ଗୋଟେ ଆଗକୁ ଜମା ରହିପାରିବନି।
गोलमाल है।
ଏ ପୁରା ଟ୍ରାଫିକ୍ର ପୁରା ଫାଷ୍ଟ ଗୋଟେ ମଜାଟା ଗୋଟେ ଅଲଗା ଥାଏ। କେହି କାହାରିକି ମୁଁ ଆଗକୁ ଛାଡ଼ିବିନି ଭାଇ, ମୋ ରାସ୍ତାଟା କାହାରିକି ଆଗକୁ। ହେଲେ ଅର୍ଡ଼ରଟା ଆମେ ଦେଇଦେଲେ। ପଛରେ ଯେଉଁ ଜେ ବ୍ଲକ୍ ଅଛି, ସେ ଜେ ବ୍ଲକ୍ରେ ଅର୍ଡ଼ରଟା ଆମେ ଦେଇଦେଇଛନ୍ତି। ତ ଏବେ ଅର୍ଡ଼ରଟାକୁ ଡେଲିଭରି କରିଦେବା। ଏ ଆପାର୍ଟମେଣ୍ଟଟା ଦେଖୁଥିବେ ଭାଇ, ପୁରା ଭିଲା ଆପାର୍ଟମେଣ୍ଟ ଗୁଡ଼ାକ। ତ ଯିବା, ଅର୍ଡ଼ରଟାକୁ ଡେଲିଭରି କରିଦେବା। ଏଇଟା ପଛପଟରେ ଦେଖିଲେ ଟିକେ ବ୍ୟାକଗ୍ରାଉଣ୍ଡଟା, ଓ ମାଇ ଗଡ୍। ତ ଏଇଟା ହିଁ।
ତ ଏଠି ହେଉଛି ସୁଇମିଂ ପୁଲ୍, ଚଢ଼େଇ ଗୁଡ଼ା ସବୁ ଅଛନ୍ତି। ତ ଅର୍ଡ଼ରଟା ଆମେ ଡେଲିଭରି ମାରିଦେବା। କେତେ, 6.5 କିଲୋମିଟର ହେଇଯାଇଥିଲା ଅର୍ଡ଼ରଟା। ସେକେଣ୍ଡ ଅର୍ଡ଼ର ଭାଇ 47 ଦେଲା, ପୁରା ଘଟିଆ ଭାଇ। 6 କିଲୋମିଟର ଡ୍ରପ୍, ପିକଅପ୍ ଥିଲା 4 କିଲୋମିଟର, 10 କିଲୋମିଟର ଭାଇ ମୋତେ 47 ଦେଇଛି। ତ ନେକ୍ସଟ ଅର୍ଡ଼ର ବି ଆସି ସାରିଛି, ଦେଖ, 31 ଟଙ୍କାର ନେକ୍ସଟ ଅର୍ଡ଼ର ଆସିସାରିଛି। ତ ଚାଲ, ଅର୍ଡ଼ରଟା ଆମେ ପିକଅପ୍ କରିଦେଇଛନ୍ତି ଇଟ୍ ଫିଟ୍ରୁ। ତ ଭାଇ, ମୁଁ ଜମାଟୋକୁ ଗୋଟେ କଥା କହିବି ଭାଇ, ଏତେ ଘଟିଆ କରନା ଭାଇ। ରାତିରେ ଆସିବୁ ଯଦି ଭାଇ, ଇଆଡ଼େ ସିଆଡ଼େ ଖପାରିବ, ମଶାଣି ଆଉ ଯମପୁର ଛଡ଼ା ଇଆଡ଼େ ସିଆଡ଼େ ଖପାରିବ। ଦେଖିଲା ବେଳକୁ ଦିନରେ ଆସିଲେ ପଇସା କମ୍ ଦେବ ଭାଇ। କ'ଣ କରିବୁ, ପିଲା କରିବେ କ'ଣ ଭାଇ ରେ? ଏବେ ଗୋଟେ ଅର୍ଡ଼ର ନେଇକି ଆଇଲି। ପୂର୍ବ ଅର୍ଡ଼ରଟା ଦେଖିଦିଅ, 4 କିଲୋମିଟର ପିକଅପ୍, ହଁ, 4 କିଲୋମିଟର ପିକଅପ୍, 6.2 କିଲୋମିଟର ଡ୍ରପ୍ ଭାଇ, 45 ଟଙ୍କା। କ'ଣ ଇଏ ଭାଇ? ଅଧା ପଇସା ବି ହେଲାନି। 10 କିଲୋମିଟର ପିକଅପ୍ ଡ୍ରପ୍ 10 କିଲୋମିଟର, 50 ଟଙ୍କା ବି ହେଲାନି ଭାଇ। ପିଲା କରିବେ କ'ଣ? ଛାଡ଼। ଆଉ ତୁ ତ ଇନିସିଏଟିଭ୍ ଯେଉଁ ଭଳିଆ ଦେଇଦେଉଛୁ ଭାଇ, ପିଲା ନ କଲେ ହେବନି ଇନିସିଏଟିଭ୍। ତ ଏଇଟା ଚାଲ, ଅର୍ଡ଼ରଟା ମୁଁ ନେଇ ଆସିଛି, ପିକଅପ୍ କରିଦେବା ଅର୍ଡ଼ରଟା, ଯିବା। ଆଉ ଏବେ ଗୋଟେ ଲୋକେସନ୍ ଦେଖେଇଛି ଗୋଟେ ଅର୍ଡ଼ରଟା ଭାଇ। ଭାଇ, କ'ଣ କହିବି ଭାଇ, ଲୋକେସନ୍ ବି ଭୁଲ ଦେଖାଉଛି ଭାଇ। ନାଳ ଫାଳ ଲୋକେସନ୍ ଦେଖେଇ ଦେଉଛି, ସର୍ଟକଟ୍, ମାନେ ତାକୁ ପଇସା କମ୍ ଦେବା ପାଇଁ ପଡ଼ିବ। ନାଳ ଫାଳରେ ବି ରୋଡ଼ ଦେଖେଇ ଦେଉଛି। କ'ଣ କରିବୁ ଭାଇ, ଚାଲ, ବେକାରିଆ। ଅର୍ଡ଼ରଟା ଦେଇଦେଇଛନ୍ତି। ପଛପଟେ ଯେଉଁ ଆପାର୍ଟମେଣ୍ଟଟା ଦେଖୁଛୁ, ସେ ଆପାର୍ଟମେଣ୍ଟରେ ମୁଁ ଅର୍ଡ଼ରଟା ଦେଇଦେଇଛି। ତ ଏବେ ଯିବା। ସକାଳର ପହିଲି ଖରାଟା ଦେଖ, ମୋ ଉପରେ ପ୍ରଥମ ପହିଲା। ତ ଦେଖିପାରୁଥିବେ ସେ ସକାଳର ଦୃଶ୍ୟ। ତ ଚାଲ ଯିବା, ନେକ୍ସଟ ଅର୍ଡ଼ର କେତେବେଳେ ଆସୁଛି ଦେଖିବା। ତ ଚାଲ। ସନ୍ଧ୍ୟା 5ଟା 15 ହେଲାଣି, ଦେଖନ୍ତୁ, 5ଟା 15 ହେଲାଣି। ତ ଆମର କେତେ ଟଙ୍କା କ'ଣ ହେଇଛି, କେତେଟା ଅର୍ଡ଼ର ହେଇଛି ଭାଇ, ମୁଁ ଏଯାଏଁ ଦେଖିନି। କ'ଣ ପାଇଁ କହିଲେ ତ ଭାଇ, ମାନେ ଏତେ ମାନେ ଆଜି ଅର୍ଡ଼ର ଜାମ, ମୋତେ ଗୋଟେ ତିନିଟା ଅର୍ଡ଼ର ଗୋଟେ ପକେଇ ଦେଇଥିଲା। ମଲ୍ଟି ଅର୍ଡ଼ର ପକାଏ, କିନ୍ତୁ ଭାଇ ତିନିଟା ଅର୍ଡ଼ର ଫାର୍ଷ୍ଟ ଟାଇମ୍ ପକେଇ ଦେଇଥିଲା। ଥରେ ପକେଇଥିଲା, ଏଇଟା ସେକେଣ୍ଡ ଟାଇମ୍। ମାନେ 5 ବର୍ଷ ହେଲା କାମ କଲେଣି, ତିନିଟା ଅର୍ଡ଼ର ମାତ୍ର ମୁଁ ଦୁଇଥର ମାରିଛି, ତିନିଟା ଅର୍ଡ଼ର। ପ୍ରାୟ ପିଲାଙ୍କର ଆଜି ତିନିଟା ଲେଖା ଅର୍ଡ଼ର ପକେଇଥିଲା। ଆଜି ମୋର ଆରାମସେ ହେଇଯିବ, 10ଟା ସୁଦ୍ଧା ମୋର ଆରାମସେ ହେଇଯିବ, ଇନିସିଏଟିଭ୍ ଆରାମସେ ହେଇଯିବ। କାହିଁକିନା ଅର୍ଡ଼ର ମୋର ଆଟଲିଷ୍ଟ ଦେଖ 25ଟା ଅର୍ଡ଼ର ହେଇଗଲାଣି, ଆଉ ମାତ୍ର 8ଟା ଅର୍ଡ଼ର ଦରକାର ମୋତେ। ତ ଏବେ ବି ମୋ ପାଖରେ ଗୋଟେ ଅର୍ଡ଼ର ଜଷ୍ଟ ଏବେ ପଇଲା। ତ ମୁଁ ଦିନରେ ଭିଡ଼ିଓ ବନେଇ ପାରିନି, ସେଥିଲାଗି ଭାଇ ସରି, କାହିଁକିନା ଅର୍ଡ଼ର ବହୁତ ଜାମ୍ ରହୁଛି। ଶୁକ୍ର, ଶନି, ରବି ଟିକେ ଅର୍ଡ଼ର ଟିକେ ଜାମ୍ ରହୁଛି। ଆଉ ତାପରେ ଖରା ମରା ଟିକେ ଏଇସା ଟିକେ ପ୍ରୋବ୍ଲେମ୍ ହେବ, ଯେତେ କରିଦେବେ। ଆଉ ଚାଲ, ଯାଇକି ଅର୍ଡ଼ରଟା ଡେଲିଭରି କରିବା ଜଲ୍ଦି ଜଲ୍ଦି। ତ ଭାଇ, ଭିଡ଼ିଓ ଦେଖୁଛ, ଲାଇକ୍ ବଗେରା କିଛି କରୁନ, ମୋତେ ଭାଇ ବହୁତ ଖରାପ ଲାଗୁଛି। ଟିକେ ଲାଇକ୍ କମେଣ୍ଟ ଟିକେ କଲାବେଳକୁ ମୋତେ ଟିକେ ଭଲ ଲାଗୁଛି। ତ ସେଇଟା ହିଁ। ତ ଚାଲ, ଅର୍ଡ଼ରଟା ଲେଟ୍ ହେଇଗଲାଣି, କ'ଣ କରିବା? ଯିବା ନା ଏଇଟା ଗପିଆ? ଗପିଆ ନାଇଁ ହୋ ଭାଇ, ମୋତେ ଗପା ଗପି ଆସିନି। ତ ଚାଲ, ଜଲ୍ଦି ଯାଇକି ଅର୍ଡ଼ରଟା ଡେଲିଭରି କରିବା, ଯାହା ଗପିଆ ରାତିରେ ଗପିଆ। ଚାଲ। ମାର୍ଶାଲରେ ସଦାବେଳେ ପାଇଁ ଟ୍ରାଫିକ୍। ଚାଲ ଚାଲ ଜଲ୍ଦି। ଏଇଠି ପୋଲିସ ବାଲା ସବୁବେଳେ ପାଇଁ ରହୁଛନ୍ତି। ଟିକେ ଏପଟ ସେପଟ ଗଲେ ଜଗୁଛନ୍ତି ପୁରା। ଟିକେ ଏପଟ ସେପଟ, ଟଙ୍କା 500 ସାଙ୍ଗେ ସାଙ୍ଗେ ପକେଇ ଦେଇକି ତୁ ଯାହା କରୁଛୁ କର। ଆମେ ଆସି ଚା କାଉଣ୍ଟର ପହଞ୍ଚି ଯାଇଛନ୍ତି। ସେ ତ ଉପରେ ଦେଖିବ, ଏଇଟା ଚା ପଏଣ୍ଟ। ତ ଏଇଟା ହେଉଛି ବ୍ରୁକଫିଲ୍ଡ ଏରିଆଟା ଏଇଟା। ଭैया, 2483।
2483.
ତ ଅର୍ଡ଼ରଟା ଆମେ ପିକଅପ୍ କରିଦେଇଛନ୍ତି। ତ ଆପାର୍ଟମେଣ୍ଟ ପାଖରେ ଆସି ପହଞ୍ଚେଇଛନ୍ତି। ଏ ଆପାର୍ଟମେଣ୍ଟଟା ଏଇଟା କେଡ଼େ ବଡ଼ ଆପାର୍ଟମେଣ୍ଟ, ଆଖି ପାଉନି, କେମିତି ବି ଚଢ଼ିକି ଯିମି ଏବେ। ତ କ'ଣ ଚା ଫା ସବୁ ପଶିଛି ୟା ଦେହରେ। ତ ଆମେ ଆପାର୍ଟମେଣ୍ଟ ଭିତରେ ଆସି ପହଞ୍ଚେଇଛନ୍ତି। ତ ଆପାର୍ଟମେଣ୍ଟଟା ଦେଖ, ଏଇଟା ଭାଇ, କେଡ଼େ ବଡ଼ ଆପାର୍ଟମେଣ୍ଟ ଭାଇ। ଅର୍ଡ଼ରଟା ଅଛି ଆମର 906ରେ। ତ ଯିବା, 906ରେ ଅର୍ଡ଼ରଟା ଦେବା, ନାଇନ୍ଥ ଫ୍ଲୋରରେ। ତ ଚାଲ। ତ ଅର୍ଡ଼ରଟା ଆମେ ଦେଇଦେଇଛନ୍ତି। ତଳେ ଯାଇକି ଡେଲିଭରି କରିବା। ତ ଚାଲ, ଭିଡ଼ିଓଟା ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ପ୍ଲିଜ୍ କରିଦିଅନ୍ତୁ। ଅର୍ଡ଼ରଟା ବି ଡେଲିଭରି ମାରିଦେବା। 80 ଟଙ୍କା ଦେଲା ଭାଇ, 67 ଦେଲା। ଏ ପିକଅପ୍ ଏତେ ଗୁଡ଼ାକ ଆସିଥିଲେ ଭାଇ, କାହିଁ ପଇସା। ହଉ ଚାଲ, ନେକ୍ସଟ ଅର୍ଡ଼ର କେତେବେଳେ ଆସୁଛି ଆଉ କେଉଁଠି ଆସୁଛି। 46ରେ ଗୋଟେ ଅର୍ଡ଼ର ଆସିଯାଇଛି, ଟାକୋ ବେଲ୍। ଏଇ ପାଖରେ ଗୋଟେ ମଲ୍ ଅଛି, ସେ ମଲ୍ରେ ହିଁ ଅର୍ଡ଼ର ଆସିଛି। ତ ଚାଲ ଯିବା, ଅର୍ଡ଼ରଟାକୁ ପିକଅପ୍ କରିବା ଚାଲ। ତ ଏଇଟା କିଛି ଆପାର୍ଟମେଣ୍ଟର ଚଲାପଥ, ଆପାର୍ଟମେଣ୍ଟ ଏଇ। ତ ଚାଲ, ମଲ୍ଟାକୁ ଯିବା ଆମେ ଅର୍ଡ଼ରଟା ପିକଅପ୍ କରିବା ପାଇଁ। ଅର୍ଡ଼ରଟା ପିକଅପ୍ କରିଦେଇଛନ୍ତି ଟାକୋ ବେଲ୍ରେ, ଉପରେ ଥିଲା ଥାର୍ଡ଼ ଫ୍ଲୋରରେ। ତ ଯିବା ଏବେ ଡେଲିଭରି କରିବା, ଚାଲ।
କଷ୍ଟମରକୁ ଅର୍ଡ଼ର ମୁଁ ଦେଇଦେଇଛି। ଫିଫ୍ଥ ଫ୍ଲୋର୍ ଥିଲା, ପାଞ୍ଚ ତାଲା ଚଢ଼ି ଚଢ଼ିଆ ଗଲାବେଳକୁ ଏତ ହେଇକି ଆଉ ମନେ ନାହିଁ ଆଉ ଭିଡ଼ିଓ କରିବା ପାଇଁ। ତ କଷ୍ଟମରକୁ ଦେଇଦେଇଛି, ଏବେ ଡେଲିଭରି କରିଦେବା। 40 ଟଙ୍କା, 45 ଟଙ୍କା ଦେଖେଇଥିଲା, କେତେ ଟଙ୍କା? 47 ଟଙ୍କା ଦେଲା। ଏଇଠି ମୋର ଗୋଟେ ଅର୍ଡ଼ରଟା ଥିଲା। ତ ଦେଖ, ଏଠି କେତେ ଜମାଟୋ ସ୍ୱିଗି ପିଲା କେତେ ଦେଖ ଭାଇ। ତ ଦେଖ, ଏ ଟୋଟାଲ୍ ଦେଖ ଜମାଟୋ ସ୍ୱିଗି ପିଲାଙ୍କର ଗାଡ଼ି ପୁରା ଫୁଲ୍। ରେଷ୍ଟୁରାଣ୍ଟ ଦେଖିବ, ଭିତରକୁ ଯିବିନି କି? ରେଷ୍ଟୁରାଣ୍ଟଟା ଦେଖିବ। ପୁରା ଭରପୁର ରେଷ୍ଟୁରାଣ୍ଟ ଭିତରେ। ଲୋକମାନେ ଭାବୁଥିବ କ'ଣ ଜମାଟୋ ସ୍ୱିଗି କାମ ଗୋଟେ ଭଲ ଲାଗିବନି, ଭଲ କାମ ନୁହେଁ। ତ ଏଠି ଦେଖିନିଅ, ଟୋଟାଲ୍ ଦେଖ, କେବଳ ହିଁ ଜମାଟୋ ସ୍ୱିଗି ରେଷ୍ଟୁରାଣ୍ଟ। ତ ଏଠି କେବଳ ହିଁ କଷ୍ଟମର ପାଇଁ ଦେଖ, ଗୋଟେ ଦୁଇଟା ଚେୟାର ପଡ଼ିଛି, କିନ୍ତୁ ଜମାଟୋ ସ୍ୱିଗି ମାନେ ଏମିତି ଭାବରେ ଜମାଟୋ ସ୍ୱିଗି ଚାଲୁଛି ଯେ ତ ରେଷ୍ଟୁରାଣ୍ଟଟା ଖାଲି ଦେଖ ଆଉ କେତେ ମାତ୍ରାରେ ଅଛି। ସବୁ ରେଷ୍ଟୁରାଣ୍ଟ ଅଛି, ମେଘନା ଫୁଡ଼ ପାଖରୁ, ଇଣ୍ଟିରିୟର ପାଖରୁ, କେଭେଣ୍ଟର ଆଇସ୍କ୍ରିମ୍, ଆହୁରି ଟ୍ରୁଫୁଲ୍ସ, ସବୁ ଭାଇ ସବୁ ଅଛି। ତ ଅର୍ଡ଼ରଟା ରେଡ଼ି ହେଇଯାଇଛି। ୟା ଦେହରେ କ'ଣ ଅଛି ଜାଣିଛ ନା ଭାଇ? ଦୁଇଟା ଜୁସ୍ ଅଛି, 2 ଲିଟର, 2 ଲିଟର ଦୁଇଟା ଜୁସ୍। ଗୋଟେ ହେଉଛି ମିଣ୍ଟ ଜୁସ୍, ଆଉ ଗୋଟେ ହେଉଛି ପାଇନାପଲ୍ ଜୁସ୍। ଲିଟର ଲିଟର 2 ଲିଟର ଅଛି। ଆଉ ଗୋଟେ ହେଉଛି ଶର୍ମା। ତ ଚାଲ ଦେଖ ଭାଇ, କେତେ ପୁରା ଗହଳି ଚହଳି ପୁରା ଏଠି ଜମାଟୋ ସ୍ୱିଗି ପିଲା। ତ ଅର୍ଡ଼ର ପିକଅପ୍ କର ଭାଇ, ଚାଲ ଜଲ୍ଦି। ତ ଏଇ ଯେଉଁ କଲିଂଟା ଦେଖୁଛ, ଏଇଠିକି ଯିବା ଅର୍ଡ଼ର। ଏଇ ପିଜିଟା ଅର୍ଡ଼ରଟା, ତ ଏଇ ପିଜିରେ ହିଁ ଅର୍ଡ଼ରଟା ଡେଲିଭରି କରିବା। ତ କଷ୍ଟମରକୁ କଲ୍ କରିବା। Thank you. ତ ଅର୍ଡ଼ରଟା ଦେଇ ଦେଇଛନ୍ତି ଭାଇ। କି ଟ୍ରାଫିକ୍ ହେଇଥିଲା ୟାର, ଟ୍ରାଫିକ୍ ବି ଲେଟ୍ ହେଇଗଲା। ତ ଡେଲିଭରି ମାରିଦେବା। 88 ଟଙ୍କା ଦେଖେଇଥିଲା, 100 ଟଙ୍କାଟେ କମେଇଦେଲା, ଛାଡ଼। ତ 32 ନମ୍ବର ଅର୍ଡ଼ର ଆମର କମ୍ପ୍ଲିଟ୍ ହେଇଯିବ ଜଷ୍ଟ ଏବେ, କାହିଁକିନା ମୁଁ ଅର୍ଡ଼ରଟା ଦେଇଦେଇଛି, ଖାଲି ଡେଲିଭରି ମାରିବି। ଇନସେଣ୍ଟିଭ୍ ପାଇଁ ମାତ୍ର ଗୋଟାଏ ଅର୍ଡ଼ର ଦରକାର। ଆମେ ଏବେ ଏଇ ଯେଉଁ ଅର୍ଡ଼ରଟା ଅଛି ତାକୁ ଆମେ ଡେଲିଭରି କରିବା, ଆଉ ଲାଷ୍ଟ ଅର୍ଡ଼ରଟା ଦେଖିବା, କାହିଁକିନା ଲାଷ୍ଟ ଅର୍ଡ଼ରଟା ଜମାଟୋ ସେ ମାରେ, ପଟା ମାରେ ଟିକେ ଟିକେ, କାହିଁକିନା ଟିକେ ହଳାଏ ଲାଷ୍ଟ ଅର୍ଡ଼ରଟା। ଫୋପାଡ଼ି ଦେବ କୁଆଡ଼େ, 10-15 କିଲୋମିଟର ଫୋପାଡ଼ି ଦେବ ପୁରା, ମାନେ ମଶାଣି ଫଶାଣି ନେଇକି ଫୋପାଡ଼ି ଦେବ କୁଆଡ଼େ। ତ ଏଇଟା ହିଁ ତ ଦେଖିବା ଆମକୁ ହଳଉଛି କି ନାହିଁ ଲାଷ୍ଟ ଅର୍ଡ଼ର। ତ ଡେଲିଭରି ମାରିଦେବା ଆମେ ଏବେ। ମାରିଦିଅ। ରେଟିଂ କେତେ ଦେଇଦିଅନି? ରେଟିଂ କେତେ ଦେଇଦେବା? 89। ମଲ୍ଟି ଅର୍ଡ଼ର ଥିଲା 5 କିଲୋମିଟର, 89 ଦେଲା। ଆଜି ଶନିବାର ହିଁ ଜମାଟୋର ପଇସା। ଏ ଭାଇ, ତିନିଟା ଅର୍ଡ଼ର ଏକାଥର ଦେଖ। ସକାଳେ ଗୋଟେ ତିନିଟା ଅର୍ଡ଼ର ମାରିଥିଲି, ଏଇ ସାଙ୍ଗେ ଦେଖ ଭାଇ, ଢାବା ସ୍କୋୟାରର ତିନିଟା ଅର୍ଡ଼ରରେ ଭାଇ 3 କିଲୋମିଟର ₹67 ପ୍ଲସ୍ 30 ଟଙ୍କା ଟିପ୍ସ ଭାଇ। 3 କିଲୋମିଟର ନା ତିନିଟା ଅର୍ଡ଼ରରେ ଭାଇ କ'ଣ କରିବା? ଛାଡ଼ ଛାଡ଼, ଯାଅ ଜଲ୍ଦି ଯାଇକି କରିବା। ଲାଷ୍ଟ ଅର୍ଡ଼ରଟା କରିଦେଇକି ପଳେଇଯିବା। ଚାଲ ଚାଲ, ଏଇ ଜଷ୍ଟ ଆଗରେ ହିଁ ଅଛି। ତ ଭାଇ, ଯାହା କର କର, ତିନିଟା ଅର୍ଡ଼ର ରେଡ଼ି ହେଇକି ଥା। ଆଉ ଯେଉଁ ଅର୍ଡ଼ର ଟିପ୍ସ ଅର୍ଡ଼ରଟା ସେଟା କ୍ୟାନସଲ୍ ନ ହେବ, କାହିଁକିନା 30 ଟଙ୍କା ଟିପ୍ସ ଅଛି। ରେଷ୍ଟୁରାଣ୍ଟଟା ଦେଖ ଭାଇ, କୋହଳା ଲିଚୁର ସଜେଇଗଲା। भैया, दो रेडी है, एक रेडी नहीं है। 5765।
5765 ready है।
और एक 7871।
7879 ready है।
रेडी है।
दो।
तीन ऑर्डर है।
और?
तीन ऑर्डर है।
और बोलो, 7871।
भाई, अभी तीन तीन ऑर्डर भी डाल देता है आज।
अच्छा है ना तुम्हारे लिए?
अच्छा तो है, लेकिन एक एक रेस्टोरेंट में तीन तीन डालेगा तो अच्छा है। तीन जगह घूम के तीन पिकअप करेगा।
अच्छा है ना, एक ही दिन डाला।
ହଁ, ତ ଫାଷ୍ଟ ଆପାର୍ଟମେଣ୍ଟ ହେଉଛି ଏଇଟା, ଏଇଠି ହିଁ ଦେବା। 904 ନା? Thank you, thank you. Second ଅର୍ଡ଼ରଟା ବି ଡେଲିଭରି ପାଇଁ ଆସିକି ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। 402, 403 ତଳେ ରଖିଦେବା। ଏବେ କଷ୍ଟମରକୁ କଲ୍ କରିକି ଟିକେ କନଫର୍ମ କରିଦେବା। ତାଙ୍କ କତିକି ତ ପଳେଇ ଯାଇଥିବ, ମେସେଜ୍ ପଳେଇ ଯାଇଥିବ, ଫିର ଫଟୋ ପଠେଇଲେ ଫଟୋ ବି ପଳେଇ ଯାଇଥିବ। ତ ଫିର୍ ବି ଆମେ ଟିକେ କଲ୍ କରିକି କହିଦେବା ଯେ ଆସିକି ନେଇଯାଅ ଏଟା ଅର୍ଡ଼ର, କାହିଁକିନା ବାହାରେ ଅଛି ନା, କିଏ କୁଆଡ଼େ ନେଇଯିବ। हाँ, मैंने रख दिया डोर के पास ऑर्डर। हाँ, thank you. ତ ହେଇଗଲା, ଏବେ ନିଶ୍ଚିନ୍ତରେ ଆମେ ଡେଲିଭରି କରିଦେବା। ତ ଆମେ ଆସି ପହଞ୍ଚି ଯାଇଛନ୍ତି କଷ୍ଟମର ଲୋକେସନ୍ରେ। ଆପାର୍ଟମେଣ୍ଟଟା ଏଇଟା। ଫାଇନାଲି ଆଜି ଆମର ଡ୍ୟୁଟି ସରିଯାଇଛି। ଆଜିକାର ଆମର ଟାର୍ଗେଟ୍ ବି ପୁରା କମ୍ପ୍ଲିଟ୍ ହେଇଗଲା, ଇନସେଣ୍ଟିଭ୍ ବି ହେଇଗଲା। ସକାଳ 6ଟାରୁ ଆସିଥିଲେ, ତ ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ 9:55 ହେଲାଣି, ମାନେ 10ଟା ହେଇଗଲାଣି, ସକାଳ 6ଟାରୁ 10ଟା। ତ ଆଜିର ଇନକମ୍ 1542। ତ ଏତିକି, ବାକି ଇନସେଣ୍ଟିଭ୍ 575, 575 ଇନସେଣ୍ଟିଭ୍ ଥିଲା, ଇନସେଣ୍ଟିଭ୍ ବି ହେଇଗଲା। 16 ଘଣ୍ଟା କାମ କରିକି ତ ଏତିକି ହିଁ ଇନକମ୍ ହେଇଛି ଆଜି। ଭିଡ଼ିଓଟା ଯଦି ଟିକେ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଯଦି ଅଧିକା ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ, ଯଦି ଆଉ ଟିକେ ଅଧିକା ଭଲ ଲାଗିଥିବ କମେଣ୍ଟରେ ପୁରା ଘାଣ୍ଟି ଦିଅନ୍ତୁ ଆସିକି, ଭାଇ ଟିକେ ସପୋର୍ଟ ଦରକାର। ତ ରହିଲି, ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।
सनन सनन जाए रे जिया करबे।